Hello students, welcome to my Study Line logic class. ଆଜି ଆମେ ଗୋଟିଏ ସେଟ୍ ଆଲୋଚନା କରିବା ଲଜିକ୍ର। ତେଣୁ ତୁମେ ମନ ଦେଇ ସବୁ ଶୁଣ ଏବଂ ସେଗୁଡ଼ିକ ଆନ୍ସର୍ ଦେଖ। ପଢ଼ିବା ଆଗରୁ ତୁମକୁ କହୁଛି ଯେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି ତୁମେମାନେ ପାଇପାରିବ। ତା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କର ଏବଂ ଗୋଟିଏ ଲାଇକ୍ କରିବାକୁ ଭୁଲିବ ନାହିଁ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଆଲୋଚନା କରିବା, ଓ ତର୍କବାକ୍ୟ ବ୍ୟାବର୍ତ୍ତିତ ହେଲେ କେଉଁ ତର୍କବାକ୍ୟ ହୁଏ? ଓ ତର୍କବାକ୍ୟ ବ୍ୟାବର୍ତ୍ତନ ତୁମେ ଜାଣିଛ। ବ୍ୟାବର୍ତ୍ତନ ତା ନିୟମଟା ହେଉଛି, ତୁମ ନିୟମ ତ ଅଲଗା କଥା, କିନ୍ତୁ ଦେଖ କେଉଁ ତର୍କବାକ୍ୟ ବ୍ୟାବର୍ତ୍ତନ କଲେ କ'ଣ ହୁଏ। ସର୍ଟକଟ୍ର ମେଥଡ଼ ହେଉଛି କ'ଣ? ସାର୍ବିକକୁ ସାର୍ବିକ, ଆଂଶିକ ତର୍କବାକ୍ୟ ଥିଲେ ଆଂଶିକ ହେବ। ସାର୍ବିକ ତର୍କବାକ୍ୟ କିଏ ଜାଣିଛ? ଆ ଆଉ ଏ ସାର୍ବିକ ତର୍କବାକ୍ୟ ବା ସାମାନ୍ୟ ତର୍କବାକ୍ୟ। ଆଉ ଆଂଶିକ ତର୍କବାକ୍ୟ କିଏ? ଇ ଆଉ ଓ। ତାହେଲେ ବ୍ୟାବର୍ତ୍ତନ କ'ଣ ହେବ? ଆ ଥିଲେ ଏ ହେବ, ଏ ଥିଲେ ଆ ହେବ, ଆଉ ଇ ଥିଲେ ଓ ହେବ, ଓ ଥିଲେ ଇ ହେବ। ତାହେଲେ ଏଇଟା ହେଉଛି ଆଂଶିକ ତର୍କବାକ୍ୟ ଦୁଇଟା, ଏଇଟା ହେଉଛି ସାର୍ବିକ ତର୍କବାକ୍ୟ ଦୁଇଟା। ତାହେଲେ ଓ ତର୍କବାକ୍ୟ ବ୍ୟାବର୍ତ୍ତିତ ହେଲେ କେଉଁ ତର୍କବାକ୍ୟ ହେବ? ଓ ଥିଲେ କ'ଣ ହେବ? ଓ ଥିଲେ ଇ ତର୍କବାକ୍ୟ ହେବ, ଇ ଥିଲେ ଓ ତର୍କବାକ୍ୟ ହେବ, ଆ ଥିଲେ ଏ ତର୍କବାକ୍ୟ ହେବ, ଏ ଥିଲେ ଆ ତର୍କବାକ୍ୟ ହେବ। ଜାଣିପାରିଲ? ତାହେଲେ ଓ ତର୍କବାକ୍ୟର ବ୍ୟାବର୍ତ୍ତନ ହେଲେ କେଉଁ ତର୍କବାକ୍ୟ ହୁଏ? ଦେଇଛି ଇ, ଆ, ଓ, ଏ। କ'ଣ ହେବ? ଓ ତର୍କବାକ୍ୟର ବ୍ୟାବର୍ତ୍ତନ ଇ ତର୍କବାକ୍ୟ ହେଲା। ଓ ତର୍କବାକ୍ୟ ବ୍ୟାବର୍ତ୍ତନ କ'ଣ ହେଲା? ଇ ତର୍କବାକ୍ୟ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ହେଉଛି, ଆ ତର୍କବାକ୍ୟର ସମବର୍ତ୍ତନ କ'ଣ ହେବ? ସମବର୍ତ୍ତନ ତ ମୁଁ ପୂର୍ବରୁ କହିଛି। ସମବର୍ତ୍ତନ, ଆ ତର୍କବାକ୍ୟର ସମବର୍ତ୍ତନ କ'ଣ ହେବ? ଆର କ'ଣ ଜାଣିଛ? ଆର ଇ, ଏର ସେଇ ଏ, ଇର ସେଇ ଇ, ଓର ନାହିଁ। ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ଦେଖ, ଆର ଇ ଅଲଗା ହେଇଗଲା, ଏର ଏ, ଇର ଇ ସମାନ ଅଛି, ଏର ଏ, ଇର ଇ। ଏଇଟା ହେଉଛି ସରଳ ସମବର୍ତ୍ତନ, ଏଇଟା ହେଉଛି ଆର ଇଟା ଅସରଳ ବା ସୀମିତ ସମବର୍ତ୍ତନ ହେଲା। ତାହେଲେ ବର୍ତ୍ତମାନ ଆ ତର୍କବାକ୍ୟକୁ ସମର୍ଥନ କଲେ କ'ଣ ହେବ? ଇ ହେବ। ଦେଇଛି କ'ଣ? ଆ ତର୍କବାକ୍ୟ ସମର୍ଥନ ଆ, ଏ, ଇ, ଓ। ତାହେଲେ କ'ଣ ହେବ କୁହ? ଆ ତର୍କବାକ୍ୟର ସମବର୍ତ୍ତନ କଲେ ଇ ତର୍କବାକ୍ୟ ହୁଏ। ତାପରେ କ୍ୱେଶ୍ଚନ୍, କେଉଁ ପରୀକ୍ଷଣ ପଦ୍ଧତି କାର୍ଯ୍ୟକାରଣର ପରିମାଣାତ୍ମକ ଭିତ୍ତିରେ ଉପରେ ଆଧାରିତ? ପରିମାଣ ଉପରେ ଆଧାରିତ, ମାନେ ଗୁଣ ନୁହେଁ, ପରିମାଣ। ତାହେଲେ କ'ଣ କ'ଣ ଦେଇଛି ଆମର? ଅନ୍ୱୟ ଦେଇଛି, ବ୍ୟତିରେକ ଦେଇଛି, ସହଚାରୀ ପଦ୍ଧତି ଦେଇଛି, ପରିଶେଷ ପଦ୍ଧତି ଦେଇଛି। ତୁମେ ଦେଖିଛ, ଦେଖ, ଏଇ ସହଚାରୀ ପରିବର୍ତ୍ତନ ପଦ୍ଧତି, ସହଚାରୀ ପରିବର୍ତ୍ତନ, ସହଚାରୀ ପଦ୍ଧତି ଦେଇଛି। ସହଚାରୀ ପରିବର୍ତ୍ତନ ପଦ୍ଧତି ସେଇଟା ହେଉଛି ପରିମାଣ ଉପରେ ଆଧାରିତ। ସହଚାରୀ ପରିବର୍ତ୍ତନ ପଦ୍ଧତି ଆମର ତୃତୀୟ ନିରସନ ନିୟମ ଉପରେ ଆଧାରିତ। କାରଣର ପୂର୍ବଗାମୀ ଓ ଅନୁଗାମୀ ଘଟଣା ଦ୍ୱୟ ମଧ୍ୟରେ ସହଚାରୀ ପରିମାଣଗତ ହ୍ରାସ ବୃଦ୍ଧି ପରିଲକ୍ଷିତ ହେଲେ ସେମାନଙ୍କ ମଧ୍ୟରେ, ସେ ପୂର୍ବଗାମୀ ଆଉ ଅନୁଗାମୀ ଘଟଣା ଦ୍ୱୟ ମଧ୍ୟରେ କାର୍ଯ୍ୟକାରଣ ସମ୍ପର୍କ ନିହିତ। ସେଇଟା ହେଉଛି ତୃତୀୟ ନିରସନ ନିୟମ। ସେ ତୃତୀୟ ନିରସନ ନିୟମ ଏହି ସହଚାରୀ ପରିବର୍ତ୍ତନ ପଦ୍ଧତି ଉପରେ ଆଧାରିତ। ଏଇଟା ମନେ ରଖିବ, କେଉଁ ପରୀକ୍ଷଣ ପଦ୍ଧତି କାର୍ଯ୍ୟକାରଣର ପରିମାଣାତ୍ମକ ଉପରେ ଆଧାରିତ, ପରିମାଣାତ୍ମକ ଭିତ୍ତି ଉପରେ ଆଧାରିତ କ'ଣ? ସହଚାରୀ ପରିବର୍ତ୍ତନ ପଦ୍ଧତି। ସହଚାରୀ ପଦ୍ଧତି ପରା ପରିବର୍ତ୍ତନ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି, ପରିମାଣଟା ପରିବର୍ତ୍ତନ ହେବ ହେଲା। ତାପରେ କ୍ୱେଶ୍ଚନ୍ ହେଉଛି, ନିମ୍ନ ଲିଖିତ ସାଙ୍କେତିକ ଆକାର ମଧ୍ୟରୁ କେଉଁଟି ଆପାଦନ ଫଳନ? ଆପାଦନ ଫଳନର ତାର ସଂକେତ କ'ଣ ହେବ? ସଂକେତ ଦେଖ କ'ଣ କ'ଣ ଦେଇଛି। ଉଲ୍ଟା ସି ଦେଲା, ଭି ଦେଲା, ଉଲ୍ଟା ଭି ଦେଲା, ବିନ୍ଦୁ ଦେଲା। କ'ଣ ହେବ? କେଉଁଠି ଆପାଦନ ଫଳନ କେଟା ହେବ? ଏଇଟା ଉଲ୍ଟା ସି, ଆପାଦନ ଫଳନ ହେଲା। ଉଲ୍ଟା ସି ହେଉଛି ଆପାଦନ ଫଳନ। ମନେ ରଖିବ ସବୁ। ଏଇଟା କ'ଣ? ଏଇଟା ଆପାଦନ ଫଳନ। ଏଇଟା କ'ଣ କହିବା? ଏଇଟା ହେଉଛି ବିଯୋଜନ, ଏଇଟା ହେଉଛି ବିକଳ୍ପନ, ଏଇଟା ହେଉଛି ସଂଯୋଜନ। ତାହେଲେ ଉତ୍ତର ହେଉଛି ଏଇଟା ଆମର ଆପାଦନ ଉଲ୍ଟା ସି ହେଲା। ତାପରେ କ୍ୱେଶ୍ଚନ୍ ହେଉଛି, ଦ୍ୱିତୀୟ ସଂସ୍ଥାନର କେତୋଟି ବୈଧନ୍ୟ ରୂପ ରହିଛି? ଦ୍ୱିତୀୟ ସଂସ୍ଥାନର କେତୋଟି ବୈଧନ୍ୟ ରୂପ ଅଛି? ବୈଧନ୍ୟ ରୂପ ଆମର ଦ୍ୱିତୀୟ ସଂସ୍ଥାନ କ'ଣ କ'ଣ? ଦ୍ୱିତୀୟ ସଂସ୍ଥାନର କେତୋଟି ଅଛି ଦେଇଛି? ଚାରୋଟି ଦେଇଛି, ଦୁଇଟି, ପାଞ୍ଚଟି, ଆଠଟି। କେତୋଟି କେତୋଟି କୁହ? ଦ୍ୱିତୀୟ ସଂସ୍ଥାନର ଚାରୋଟି। ଚାରୋଟି ବୈଧ ନ୍ୟାୟ ରୂପ ବା ନ୍ୟାୟମୂର୍ତ୍ତି ରହିଛି। ପ୍ରଥମ ସଂସ୍ଥାନର ଚାରିଟି, ଦ୍ୱିତୀୟ ସଂସ୍ଥାନର ଚାରିଟି, ତୃତୀୟ ସଂସ୍ଥାନର ଛଅଟି ଆଉ ଚତୁର୍ଥ ସଂସ୍ଥାନର ପାଞ୍ଚଟି, ଟୋଟାଲ 19ଟି ବୈଧ ନ୍ୟାୟ ରୂପ ରହିଛି। ହେଲା, ତାହେଲେ 4 4 ମନେ ରଖିବାକୁ ପଡ଼ିବ କ୍ୱେଶ୍ଚନ୍। 4 4 6 5, ପ୍ରଥମ 4, ଦ୍ୱିତୀୟ 4, ତୃତୀୟ 6, ଚତୁର୍ଥ 5, ଟୋଟାଲ ହେଉଛି 19ଟି ବୈଧ ନ୍ୟାୟ ରୂପ ବା ନ୍ୟାୟମୂର୍ତ୍ତି ରହିଛି। ହେଲା, ତାହେଲେ ଦ୍ୱିତୀୟ ସଂସ୍ଥାନ କେତୋଟି ନ୍ୟାୟ ରୂପ ରହିଛି? ଦ୍ୱିତୀୟ ସଂସ୍ଥାନରେ କେତୋଟି? ଚାରୋଟି ନ୍ୟାୟ ରୂପ ରହିଛି। ହେଲା, ହଉ, ତାପରେ କ୍ୱେଶ୍ଚନ୍ ହେଉଛି 2 ଓ 3 ଯୁଗ୍ମ ଅଯୁଗ୍ମ। 2 ଓ 3 ଯୁଗ୍ମ ଅଯୁଗ୍ମ। ଦେଖ, 2 ଓ 3 ଯୁଗ୍ମ ଅଯୁଗ୍ମ, ତାପରେ 2 3 ମିଶି 5। ଏଇ ଲକ୍ଷ୍ୟ କରିବ, ପକ୍ଷାବୟରେ କ'ଣ କରିଛି? ମିଶିଛି ନା ଅଲଗା ହେଇଛି? ଏଇଟା ମିଶା ହେଇଛି। 2 ଓ 3 ମିଶି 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 5 ହେଲା। ତାହେଲେ ଦେଖ, ଅତଏବ ଦେଖ, ଏଇଠି କ'ଣ କ'ଣ ସମାନ ଅଛି ଦେଖ, ଲକ୍ଷ୍ୟ କର। ଆଉ ଥରେ କହୁଛି, ଆଉ ଥରେ କହୁଛି, 2 ଓ 3, 2 ଓ 3, 2 ଓ 3 ଅଛି, ଏଠି ବି 2 ଓ 3। ଯୁଗ୍ମ ଯୁଗ୍ମ ଅଛି, ଏଠି ଯୁଗ୍ମ ଯୁଗ୍ମ, ଏଠି ହେଉଛି ମିଶି 5। ତାହେଲେ ଦେଖ, ଏଠି 2 ଓ 3, 2 ଓ 3 ମଧ୍ୟମ ପଦ ଯଦି ଧରିବା, ଅତଏବ କ'ଣ ହେବ? 5 5 ଯୁଗ୍ମ ଓ ଅଯୁଗ୍ମ। ଆଗେ ପକ୍ଷପଦ, ତାପରେ ସାଧ୍ୟପଦ। ତାହେଲେ ଦେଖ, ଏଇ 2 ଓ 3 ଯୁଗ୍ମ ଅଯୁଗ୍ମ, 2 ଓ 3 ଯୁଗ୍ମ ଅଯୁଗ୍ମ ଦେଇଛି। ତାହେଲେ ଦେଖ, ଏଠି 2ଟା ହେଉଛି କି ସଂଖ୍ୟା? ଯୁଗ୍ମ, ଆଉ 3ଟା ହେଉଛି ଅଯୁଗ୍ମ। 2 ଓ 3 ଯୁଗ୍ମ ଅଯୁଗ୍ମ ମାନେ ଅଲଗା କ୍ଷେତ୍ରରେ ପ୍ରୟୋଗ କରାଯାଇଛି। ଏଇ ଯୁଗ୍ମ ଅଯୁଗ୍ମଟା ଅଲଗା, 2 ଆଉ 3 ଭିନ୍ନ ଭିନ୍ନ ସଂଖ୍ୟା କ୍ଷେତ୍ରରେ ପ୍ରୟୋଗ କରାଯାଇଛି। ସିଦ୍ଧାନ୍ତରେ ଦେଖ, ପକ୍ଷାବରେ କ'ଣ କରାଯାଇଛି? ସେଇ 2 ଓ 3 ମିଶିକି କହିଛି 5 ହେଲା। ଅତଏବ 5 ହେଉଛି ଯୁଗ୍ମ ଅଯୁଗ୍ମ। 5ଟା କି ସଂଖ୍ୟା? 5ଟା ଅଯୁଗ୍ମ ସଂଖ୍ୟା, କିନ୍ତୁ କହିଦେଲା ଯେ ଯୁଗ୍ମ ଅଯୁଗ୍ମ। ଏଠି ବି ଯୁଗ୍ମ ଅଯୁଗ୍ମ ଥିଲା, ଏଠି ଯୁଗ୍ମ ଅଯୁଗ୍ମ ଥିଲା, ଅଛି ଏଠି। ହେଲା, ତାହେଲେ 2 ଓ 3 ଯୁଗ୍ମ ଯୁଗ୍ମ, ତାମାନେ ଅଲଗା ଅଲଗା କ୍ଷେତ୍ରରେ ପ୍ରୟୋଗ କରାଯାଇଛି ଯୁଗ୍ମ ଯୁଗ୍ମଟା, 2ଟା ଯୁଗ୍ମ, 3ଟା ଅଯୁଗ୍ମ, ତାମାନେ ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଇଛି। ତାପରେ ପକ୍ଷାବରେ କ'ଣ କରାଯାଇଛି? ସମଷ୍ଟି କରିଦେଇଛି, 2 ଓ 3 ମିଶି 5। ତାପରେ ସିଦ୍ଧାନ୍ତ ଦେଖ, ସେଇ 5ଟା ଯୁଗ୍ମ ଅଯୁଗ୍ମ, ତାମାନେ ସେଇ ଯୁଗ୍ମ ଅଯୁଗ୍ମ ଥିଲା ଯେ ସେ ଯୁଗ୍ମ ଅଯୁଗ୍ମଟା ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଇଛି, ସେ ଯୁଗ୍ମ ଅଯୁଗ୍ମଟା ସେଇ ଦୁଇଟାର ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଇଛି। ସମଷ୍ଟି ହେଉଛି 5, ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଇଛି। ତେଣୁ ଯାହା ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରାହେବ ତାହା ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରିପାରିବା ନାହିଁ। ଯଦି ପ୍ରୟୋଗ କରିବା ତେବେ ସମଷ୍ଟିକରଣ ଦୋଷ ବା ସମାହାର ଦୋଷ ଜାତ ହେବ। ବୁଝିପାରିଲ? ସାମାନ୍ୟକରଣ ଦୋଷ, ସମଷ୍ଟିକରଣ ଦୋଷ, ବ୍ୟଷ୍ଟିକରଣ ଦୋଷ, ଅବ୍ୟାପ୍ତ ହେତୁପଦ ଦୋଷ। ତାହେଲେ ବ୍ୟଷ୍ଟିକରଣ ତର୍କ ଦୋଷ ହେଲା। ସରି, ଭୁଲ କହିଦେଲି, ଭୁଲ କହିଦେଲି, ଏଇଟା ସମଷ୍ଟିକରଣ, ବ୍ୟଷ୍ଟିକରଣ, ସମଷ୍ଟିକରଣ ତର୍କ ଦୋଷ, ସମଷ୍ଟିକରଣ ହେଲା। ଏଠି ଦେଇଛି ସମଷ୍ଟିକରଣ ତର୍କ ଦୋଷ ଜାତ ହେବ। ବୁଝିପାରିଲ? ଯାହା ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରାହେବ ତାହାକୁ ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରିପାରିବା ନାହିଁ। ହେଲା, ଯଦି ପ୍ରୟୋଗ କରିବା ତେବେ ସମଷ୍ଟିକରଣ ତର୍କ ଦୋଷ ଜାତ ହେବ। ହେଲା, ଠିକ୍ଟା ମାରିଛି କିନ୍ତୁ ଭୁଲଟା କହିଦେଇଥିନି। ହେଲା, ସମଷ୍ଟିକରଣ ତର୍କ ଦୋଷ ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଦେଖ, ତଳଲିଖିତ ଉକ୍ତିରେ ଥିବା ସତ୍ୟ ଫଳନଟିର ନାମ ଲେଖ। ସତ୍ୟ ଫଳନ ଦେଇଛି, କ'ଣ ଦେଇଛି? କ ଡଟ୍ କ'ଣ ସତ୍ୟ ଫଳନ ଦେଇଛି? ହଁ, ସତ୍ୟ ଫଳନର ନାମ ଲେଖ। ଦେଖ, ଦେଇଛି କ ଡଟ୍ ଖ। କ ଡଟ୍ ଖଟା କେଉଁ ସତ୍ୟ ଫଳନର ଅନ୍ତର୍ଭୁକ୍ତ? ସମତୁଲ୍ୟ ଫଳନ, ଆପାଦନ ଫଳନ, ବିରୁଦ୍ଧ ଫଳନ ଆଉ ସଂଯୋଗ ଫଳନ। ସେ କ'ଣ କରିଛି? ସଂଯୁକ୍ତ କରିଛି। ଏଇଟା ହେଉଛି କି ଫଳନ ହେବ? ସଂଯୋଜକ ଫଳନ। ବୁଝିପାରିଲ? ସଂଯୋଜକ ଫଳନ। ବିନ୍ଦୁ ଥିଲେ ସଂଯୋଜକ ହେଲା। ସମତୁଲ୍ୟ ପାଇଁ ତିନିଟା ଗାର, ସମତୁଲ୍ୟ ପାଇଁ ତିନିଟା ଗାର, ବିରୁଦ୍ଧ ପାଇଁ ନେତି, ଆଉ ଆପାଦନ ପାଇଁ ଉଲ୍ଟା ସି, ଏମିତିଆ ସବୁ ଚିହ୍ନ ଅଛି। ସଂଯୋଜନ ପାଇଁ ଖାଲି ବିନ୍ଦୁ। ବୁଝିପାରିଲ? ତାହେଲେ କ ସଂଯୋଜନ ଖ, କ ସଂଯୋଜନ ଖଟା ହେଲା, କ ସଂଯୋଜନ ଖ, ତାହେଲେ କେଉଁ ଫଳନଟା? ଏଇଟା ହେଉଛି ସଂଯୋଜକ ଫଳନ। ହେଲା, ହଉ, ତାପରେ କେଉଁ ନ୍ୟାୟ ସଂସ୍ଥାନରେ ଡାରାପ୍ଟି ଏକ ପ୍ରାମାଣିକ ନ୍ୟାୟ ରୂପ ଅଟେ? କେଉଁ ନ୍ୟାୟ ସଂସ୍ଥାନରେ ଡାରାପ୍ଟି ଏକ ପ୍ରାମାଣିକ ନ୍ୟାୟ ରୂପ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କୁହ। ଡାରାପ୍ଟି ଡାଟିସି ଡିସାମିସ୍ ଫେଲାପ୍ଟନ୍ ଫେରିସନ୍ ବୋକାଡ଼। କେଉଁ ସଂସ୍ଥାନ ସେଟା? କେଉଁ ସଂସ୍ଥାନ କୁହ, କୁହ କେଉଁ ସଂସ୍ଥାନ? ତୃତୀୟ, ଭେରି ଗୁଡ୍। ତୃତୀୟ ସଂସ୍ଥାନରେ ହେଲା, ତୃତୀୟ ସଂସ୍ଥାନ ନ୍ୟାୟ ରୂପ ହେଉଛି ଡାରାପ୍ଟି। ଡାରାପ୍ଟି, ଡାରାପ୍ଟି ଡାଟିସି ଡିସାମିସ୍ ଫେଲାପ୍ଟନ୍ ଫେରିସନ୍ ବୋକାଡ଼। ତୃତୀୟ ସଂସ୍ଥାନ କେତେଟା ନ୍ୟାୟ ରୂପ ଅଛି? ଛଅଟି, ଛଅଟି ନ୍ୟାୟ ରୂପ ଅଛି। ହଉ, ତାପରେ କ୍ୱେଶ୍ଚନ୍ ଅଛି, ସାକ୍ଷାତ ରୂପାନ୍ତରୀକରଣରେ ବାରକର ପରିବର୍ତ୍ତିତ ନାମ କ'ଣ? ବାରକର ପରିବର୍ତ୍ତିତ ନାମ ଭଲି ବୁଝ। ଏଠି ଦେଇଛି ସାକ୍ଷାତ ରୂପାନ୍ତରୀକରଣ। କ'ଣ ଦେଇଛି? ସାକ୍ଷାତ ରୂପାନ୍ତରୀକରଣ ପ୍ରଣାଳୀରେ ବାରକ ତାର ପରିବର୍ତ୍ତିତ ନାମ। ବାରକ କୁହାଯାଇ ନାହିଁ ଯେ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ରୂପାନ୍ତରିତ ହେବ, ସେଟା କୁହାହେଇନି। ସେ କହିଛି ତାର ପରିବର୍ତ୍ତିତ ନାମ। ପରିବର୍ତ୍ତିତ ନାମ କ'ଣ? ବାରକର ପରିବର୍ତ୍ତିତ ନାମ କ'ଣ? ଫାକ୍ସକ, ଡକ୍ସାମ, ଡକ୍ସାକ, ହଁ, ଡକ୍ସକ ଆଉ କେମକ ଆଉ ଡସ୍କାମସ୍କ। କ'ଣ ହେବ? ବାରକ ତା ପରିବର୍ତ୍ତିତ ନାମ ହେଉଛି ଫାକ୍ସକ। ବାରକ ଫାକ୍ସକ ହେଲା। ବାରକ କ'ଣ ହେବ? ବାରକ ଫାକ୍ସକ। ବୁଝିପାରିଲ? ବାରକର ପରିବର୍ତ୍ତିତ ନାମ ହେଉଛି ଫାକ୍ସକ। କାହିଁକି ପରିବର୍ତ୍ତିତ ନାମ କରାହେଲା ନା ବାରକକୁ ସାକ୍ଷାତ ରୂପାନ୍ତରୀକରଣ କରାଯାଇପାରିବ ନାହିଁ। ତାକୁ ଯଦି ନାମ ଚେଞ୍ଜ କରିବା ତାହେଲେ ତାକୁ ସାକ୍ଷାତ ରୂପାନ୍ତରୀକରଣ କରାଯାଇପାରିବ। ସେଥିପାଇଁ ତା ନାଁ ଦିଆହେଇଛି ଫାକ୍ସକ। ଆଉ ଗୋଟେ ଯେଉଁ ବକାଡ଼, ତୃତୀୟ ସଂସ୍ଥାନ ବକାଡ଼, ତାର ପରିବର୍ତ୍ତିତ ନାମ ଡକ୍ସାମସ୍କ ହେଲା। ବାରକ କେ ସଂସ୍ଥାନ? ଦ୍ୱିତୀୟ ସଂସ୍ଥାନ ସାମେଷ୍ଟେ ଶେଷରେ ବାରକ ଫେଟିନ ହେଲା। ହଉ, ତାପରେ କ୍ୱେଶ୍ଚନ୍ ହେଉଛି, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାପରେ ନିମ୍ନୋକ୍ତ କେଉଁ ସଂକେତ ଗୁଡ଼ିକ ବିଧେୟ ଚଳ ରୂପେ କାର୍ଯ୍ୟ କରିଥାଏ? ବିଧେୟ ଚଳ ସେମିତି ତୁମ ବହିରେ ଦେଇନାହିଁ, ତଥାପି ମନେ ରଖ। ବିଧେୟ ଚଳ ହେଉଛି ପ ଫ ବ, ଏଇଟା ହେଉଛି ବିଧେୟ ଚଳ। ଆଉ ତର୍କବାକ୍ୟମୂଳକ ଚଳ ହେଉଛି ତ ଥ ଦ ଧ, ଏଇଟା ହେଉଛି ତ ଥ ଦ ଧ ହେଉଛି ତର୍କବାକ୍ୟମୂଳକ ଚଳ। ଆଉ ବିଧେୟ ଚଳ କିଏ? ପ ଫ ବ ଭ। କି ଚଳ? ବିଧେୟ ଚଳ। ବିଧେୟ ଚଳ ପ ଫ ବ ହେଲା। ହଉ, ବର୍ତ୍ତମାନ ଦେଖ, ପଶୁବଳି ଯଥାର୍ଥ, କାରଣ ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି। ପଶୁବଳି ଯଥାର୍ଥ ମୁଁ ପୂର୍ବ ଭିଡ଼ିଓରେ ତୁମକୁ କହିଛି, ଯିଏ ଯାହା କହିବ ସେଇଟାକୁ କ'ଣ କହିବା ଆମେ ଅନ୍ଧ ଭାବେ ଗ୍ରହଣ କରିନେବା। ତ ସେଥିରେ ହେଲା ଯେଉଁ ଦୋଷ ଜାତ ହେବ ତା ନାଁ ହେଉଛି କ'ଣ କହିବା? ଦେଖ କ'ଣ କ'ଣ ଦେଇଛି ଅପସନ୍: ମୁଦ୍ଗର ଦୋଷ, ପ୍ରତିପକ୍ଷ ଦୋଷ, ଆପ୍ତଦାହୀ ଦୋଷ, ଲୋକ ଉତ୍ତେଜକ ତର୍କ ଦୋଷ। ମୁଦ୍ଗର ତ କହିଛି ଜବରଦସ୍ତ ତାକୁ ଧମକେଇକି ନିଜ କାର୍ଯ୍ୟ ହାସଲ କରିବା। ଆଉ ପ୍ରତିପକ୍ଷ କ'ଣ କହିଛି? ତାର ପ୍ରତିପକ୍ଷ ହେଉଛି ବ୍ୟକ୍ତିଗତ ଜୀବନ କଥା, କୌଣସି ପ୍ରତିପକ୍ଷର ବ୍ୟକ୍ତିଗତ ଜୀବନ କଥା କହିବା, ପ୍ରତିପକ୍ଷ ଦୋଷ ଜାତ ହେବ। ଆପ୍ତଦାହୀ ଯିଏ ଯାହା କହିଛି, ଗୀତାରେ କ'ଣ କୁହାହେଇଛି, ଶାସ୍ତ୍ରରେ କ'ଣ କୁହାହେଇଛି, ମାନେ ବୁଢ଼ୀ ମା ବା ଆଈ ମା କ'ଣ କହିଛନ୍ତି, ହେଲା, ବିଶିଷ୍ଟ ବ୍ୟକ୍ତି କ'ଣ କହିଛନ୍ତି, ଯିଏ ଯାହା କହୁଛୁ ସେଇଟା ହେଉଛି ଆପ୍ତଦାହୀ ତର୍କ ଦୋଷ। ଆଉ ଲୋକ ଉତ୍ତେଜକ ହେଉଛୁ ମାନେ ଶ୍ରୋତା ମନରେ ଆବେଗ ଭାବନା ସୃଷ୍ଟି କରିବା, ଯେଉଁ ପ୍ରକାର ଭାଷା ଦ୍ୱାରା ଜାତ ହେବ, ଲୋକମାନଙ୍କ ମନରେ ଆବେଗ ସୃଷ୍ଟି ହେବ। ରାଜନୀତି ନେତାମାନେ ଏମିତିଆ ଭାଷଣ ଦେବେ ଇଲେକ୍ସନ୍ ପହଞ୍ଚିଲାଣି, ଯାହାଫଳରେ ଲୋକମାନେ ଭାବିବେ ନା ଇଏ ଠିକ୍ କହୁଛୁ, ଆମେ ତାକୁ ଭୋଟ ଦେବା, ପଛେ ଡାହା ମିଛ କଥା କହିଥାଉ ସେ। ତାହେଲେ ପଶୁବଳି ଯଥାର୍ଥ, କାରଣ ଶାସ୍ତ୍ରରେ କୁହାଯାଇଛି। ଶାସ୍ତ୍ରରେ କ'ଣ କୁହାଯାଇଛି? ପଶୁବଳିଟା ଯଥାର୍ଥ, ପଶୁବଳି ଦେବା ଉଚିତ, ତେଣୁ ଶାସ୍ତ୍ରରେ କୁହାଯାଇଛି। ହଁ, ତେଣୁ ଏଥିରେ କେଉଁ ଦୋଷ ଜାତ ହେବ? ଆପ୍ତଦାହୀ ତର୍କ ଦୋଷ। ଯିଏ ଯାହା କହିଛି ତାକୁ ଅନ୍ଧ ଭାବେ ଗ୍ରହଣ କରିନେବା, ସେଇଟା ହେଉଛି ଆପ୍ତଦାହୀ ତର୍କ ଦୋଷ। ତାପରେ କ୍ୱେଶ୍ଚନ୍ ହେଉଛି, ଦେଖ କ'ଣ କହିଛି, ଏକ ଜଟିଳ ଦ୍ୱିଶୃଙ୍ଗ ଯୁକ୍ତିରେ ସିଦ୍ଧାନ୍ତ କ'ଣ ହେବ? ଜଟିଳ ଦ୍ୱିଶୃଙ୍ଗ ଯୁକ୍ତି ମୁଁ କହିଛି ପୂର୍ବରୁ, ଜଟିଳ ହେଇଥିଲେ ଦେଖିବ, ଜଟିଳ ଥିଲେ କ'ଣ ଦେଇଛି ନା ଦେଇଛି ନିରପେକ୍ଷ, ବୈକଳ୍ପିକ, ପ୍ରାକଳ୍ପିକ, କୌଣସିଟି ନୁହେଁ। କ'ଣ ହେବ ଉତ୍ତର? ଦେଖ କ'ଣ ଦେଇଛି, ନିରପେକ୍ଷ, ପ୍ରାକଳ୍ପିକ, ବୈକଳ୍ପିକ, କୌଣସି ନୁହେଁ। ତାର ଉତ୍ତର ହେବ ବୈକଳ୍ପିକ। ହେଲା, ବୈକଳ୍ପିକ। କିନ୍ତୁ ବିଯୋଜକ ଯଦି ଦେଇଥାନ୍ତା, ବିଯୋଜକ ଉତ୍ତର ହେଇଥାନ୍ତା। ହେଲା, ବୈକଳ୍ପିକ କିମ୍ବା ବିଯୋଜକ, କିନ୍ତୁ ନୂଆ ବହିର ଦେଇଛି ବିଯୋଜକ। ମନେ ରଖ, ଏଇଛି ଜଟିଳ, ଜଟିଳ ଦେଇଛି ମାନେ ହେବ ବିଯୋଜକ ବା ବୈକଳ୍ପିକ। ହେଲା, ତେଣୁ ଯାହା ଦେଇଥିବ ଅପସନ୍ ଦେଇଥିବ ସେ ଅନୁସାରେ ଲେଖିବ। ବୈକଳ୍ପିକ ଦେଇଥିଲେ ବୈକଳ୍ପିକ ଲେଖିବ, କିନ୍ତୁ ଇଂଲିଶ ମିଡ଼ିୟମ୍ ବହି ଆଉ ନୂଆ ବହିର ଦେଇଛି ବିଯୋଜକ। କ'ଣ ଦେଇଛି? ବିଯୋଜକ, ବିଯୋଜକ। କିନ୍ତୁ ଯେହେତୁ ଅପସନ୍ ଦେଇନାହିଁ, ବୈକଳ୍ପିକ ଦେଇଛି, ବୈକଳ୍ପିକ ଲେଖିବ। ହେଲା, ବୈକଳ୍ପିକ ଲେଖିବ। ଜଟିଳ ହେଇଥିଲେ ତାହେଲେ ବୈକଳ୍ପିକ, ଆଉ ସରଳ ହେଇଥିଲେ ନିରପେକ୍ଷ। କ'ଣ ହେଇଥାନ୍ତା? ନିରପେକ୍ଷ। ହେଲା, ତାହେଲେ ଏକ ଜଟିଳ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ଜଟିଳ ଦେଇଥିଲେ ହେବ ଆମର ବୈକଳ୍ପିକ, ଆଉ ସରଳ ଦ୍ୱିଶୃଙ୍ଗ ଯୁକ୍ତି, ସରଳ ଭାବାତ୍ମକ ହେଉ, ନିଷେଧାତ୍ମକ ହେଉ, ଯାହା ହେଉ କହିଥାନ୍ତା ନିରପେକ୍ଷ ତର୍କବଚନ ହେଇଥାନ୍ତା। କିନ୍ତୁ ଦେଇଛି ଯେହେତୁ ଜଟିଳ ଦେଇଛି, ତାର ସିଦ୍ଧାନ୍ତ କ'ଣ ହେବ? ବୈକଳ୍ପିକ ତର୍କବାକ୍ୟ। ହେଲା, ତାପରେ କ୍ୱେଶ୍ଚନ୍ ହେଉଛି, ତୃତୀୟ ସଂସ୍ଥାନ ହେତୁପଦ କେଉଁ ସ୍ଥାନରେ ରହେ?
ତୃତୀୟ ସଂସ୍ଥାନ ହେତୁପଦ କେଉଁ ସ୍ଥାନ ରହେ କେମିତି ଜାଣିବ? ତାର ଆକାର ଦେଖିବ। ତୃତୀୟ ସଂସ୍ଥାନର ଆକାର କେମିତିକା? ପ୍ରଥମ ଦେଖ, ପ୍ରଥମର ଉଲ୍ଟା ଜେଡ଼୍, ଦ୍ୱିତୀୟର ହେଉଛି ଉଲ୍ଟା ସି, ତୃତୀୟର ସି, ଚତୁର୍ଥର ଜେଡ଼୍। ତାହେଲେ ତୃତୀୟ ସଂସ୍ଥାନର ଆକାର କେମିତିକା? ତୃତୀୟ ସଂସ୍ଥାନ ଆକାର ହେଉଛି ସି ଭଳିଆ। ତାହେଲେ ମଧ୍ୟମ ପଦ କେଠି ବସିବ? ଦେଖ, ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ବିଧେୟ। ତାହେଲେ ମଧ୍ୟମ ପଦ କେଠି ରହିବ? ଏଇଠି ମଧ୍ୟମ ପଦ ମ ରହିବ, ଏଇଠି ମ ରହିବ। ହେଲା, ମଧ୍ୟମ ପଦ ଏଇଠି ବସିଲା, ଏଠି ବି ବସିଲା। ତାହେଲେ ବର୍ତ୍ତମାନ ମଧ୍ୟମ ପଦ ଉଭୟ ହେତୁ ବାକ୍ୟର କ'ଣ ଅଛି? ଉଦ୍ଦେଶ୍ୟ ସ୍ଥାନରେ ରହିବ। ମଧ୍ୟମ ପଦ ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ ସ୍ଥାନ ରହିବ, ରହିଛି ନା ନାହିଁ? ତୃତୀୟ ସଂସ୍ଥାନର ଦେଖିବା କ'ଣ ଦେଇଛି, ଅପସନ୍ ଦେଇଛି। ତୃତୀୟ ସଂସ୍ଥାନ ହେତୁପଦ କେଉଁ ସ୍ଥାନ ରହେ? ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ, ଉଭୟ ହେତୁ ବାକ୍ୟର ବିଧେୟ, ସାଧ୍ୟାୟର ଉଦ୍ଦେଶ୍ୟ, ପକ୍ଷର ବିଧେୟ, କୌଣସି ନୁହେଁ। ତାହେଲେ କ'ଣ ଜାଣିଲ? ତୃତୀୟ ସଂସ୍ଥାନ ଆକାର ହେଉଛି ସି ଭଳିଆ। ହେଲା, ତାହେଲେ ମଧ୍ୟମପଦ କେଉଁ ରହିବ? ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ବିଧେୟ। ତାହେଲେ ମଧ୍ୟମପଦ ଏମିତି ବସିବ, ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ ସ୍ଥାନ ରହିବ। ହେଲା, ତାହେଲେ ଦେଖ, ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ ସ୍ଥାନରେ ରହିବ, ସେଇଟା ହେଉଛି ତୃତୀୟ ସଂସ୍ଥାନର ହେତୁପଦ କେଠି ରହିବ? ଉଭୟ ହେତୁ ବଚନର ବା ଉଭୟ ତର୍କ ବାକ୍ୟରେ ଉଦ୍ଦେଶ୍ୟ, ଉଭୟ ହେତୁ ବାକ୍ୟରେ ହେଇଥାନ୍ତା, ତର୍କ ବାକ୍ୟ ନୁହଁ, ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ। ହଉ, ବର୍ତ୍ତମାନ ଦେଖ, ତାପରେ କ୍ୱେଶ୍ଚନ୍ ହେଉଛି କେଉଁ ନ୍ୟାୟ ସଂସ୍ଥାନରେ ଫେରିବ ଏକ ବୈଧ ନ୍ୟାୟରୂପ? ଫେରିବ ଏକ ବୈଧ ନ୍ୟାୟରୂପ କୁହ କୁହ। ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ତାହେଲେ ଫେରିବ ବାରବାରା, ସେଲାରେଣ୍ଟ, ଡାରି, ଫେରିବ। ପ୍ରଥମ ସଂସ୍ଥାନ କିଏ ରହିଲା? ବାରବାରା, ସେଲାରେଣ୍ଟ, ଡାରି, ଫେରିବ। ତାହେଲେ କେଉଁ ନ୍ୟାୟ ସଂସ୍ଥାନର ଫେରିବ ଏକ ବୈଧ ନ୍ୟାୟରୂପ? ପ୍ରଥମ ସଂସ୍ଥାନ ନ୍ୟାୟରୂପ। ପ୍ରଥମ ସଂସ୍ଥାନ କିଏ କିଏ ରହିଲେ? ବାରବାରା, ସେଲାରେଣ୍ଟ, ଡାରି, ଫେରିବ। ହେଲା, ହଉ, ତାପରେ କ୍ୱେଶ୍ଚନ୍ ହେଉଛି ଦ୍ୟର୍ଥକ ପଦଦୋଷ କେତେ ପ୍ରକାର ହୋଇପାରେ? ଦ୍ୟର୍ଥକ ପଦଦୋଷ, ଦ୍ୟର୍ଥକ ମାନେ ଦୁଇଟା ଅର୍ଥ। ଦ୍ୟର୍ଥକ ପଦଦୋଷ କେତେ ପ୍ରକାର ଦେଇଛି? 3 ପ୍ରକାର, 2 ପ୍ରକାର, 5 ପ୍ରକାର, 4 ପ୍ରକାର। ଦ୍ୟର୍ଥକ ଆଗେ ଦେଖିବା ପଦ। ଏଇଠି କ'ଣ ହେଇଛି? ଦ୍ୟର୍ଥକ ପଦ। ପଦ କେତେ ପ୍ରକାର? ପଦ ଯେଉଁ ଗୋଟିଏ ତର୍କ ବାକ୍ୟର ଦୁଇଟି ପଦ, ଉଦ୍ଦେଶ୍ୟ ପଦ, ବିଧେୟ ପଦ। କିନ୍ତୁ ତ୍ରିପଯୁକ୍ତିରେ କେତେଟା ପଦ? ତିନିଟା ପଦ, ତିନିଟା ପଦ। ତାହେଲେ କି କି ପଦ? ମଧ୍ୟମ ପଦ ମ, ସାଧ୍ୟ ପଦ ବା ପ୍ରଧାନ ପଦ ପ, ପକ୍ଷ ପଦ ବା ଅପ୍ରଧାନ ପଦ ଅ। ମ, ପ, ଅ। ତାହେଲେ ତିନିଟା ପଦ। ତିନିଟା ପଦ ଯଦି ତାର ଅର୍ଥ ଏକାଧିକ ହୋଇଯାଏ, ଏଠି ତ୍ରିପଯୁକ୍ତିରେ ତିନିଟା ଯାକ ପଦ ଗୋଟିଏ ଅର୍ଥରେ ବ୍ୟବହାର କରାଯାଏ। ଯଦି ତାର ଅର୍ଥ ଅଧିକ ହୋଇଯିବ, ପରିବର୍ତ୍ତନ ହେବ, ତାକୁ କ'ଣ କହିବା? ଦ୍ୟର୍ଥକ ପଦଦୋଷ। ତାହେଲେ ଦ୍ୟର୍ଥକ ପଦଦୋଷ କେତେ ପ୍ରକାର? 3 ପ୍ରକାର। ଦ୍ୟର୍ଥକ ସାଧ୍ୟ ପଦ ଦୋଷ, ଦ୍ୟର୍ଥକ ପକ୍ଷପଦ ଦୋଷ, ଦ୍ୟର୍ଥକ ହେତୁପଦ ଦୋଷ ବା ମଧ୍ୟମ ପଦ ଦୋଷ। ହେଲା, ତାହେଲେ ଦ୍ୟର୍ଥକ ପଦଦୋଷ କେତେ ପ୍ରକାର? 3 ପ୍ରକାର। ଉଭୟ ଦେଖ, ଯଦି ଉଭୟ ହେତୁବାକ୍ୟ ବିଶେଷ ହୁଏ, ସିଦ୍ଧାନ୍ତ ବିଶେଷ ହେବ କି? ଆମର ଏଇଟା ହେଉଛି କେତେ ନମ୍ବର ନିୟମ? ଅଷ୍ଟମ ସାଧାରଣ ନିୟମ। ଉଭୟ ହେତୁବାକ୍ୟ ଯଦି ବିଶେଷ ହେବ, ଅଷ୍ଟମ ସାଧାରଣ ନିୟମ କ'ଣ କହୁଛୁ? ଉଭୟ ହେତୁବାକ୍ୟ ବିଶେଷ ଯଦି ହେବ ତାହେଲେ କ'ଣ ହେବ? ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ। ସିଦ୍ଧାନ୍ତଟି ବିଶୁଦ୍ଧ ହେବ କି? ହେଲା, ବିଶେଷ ହେବ କି? ଯଦି ଉଭୟ ହେତୁବାକ୍ୟ ବିଶେଷ ହୁଏ ତେବେ ସିଦ୍ଧାନ୍ତଟି ହେଲା ବିଶେଷ ହେବ କି? କହିଛି ହଁ, କହି ହୁଏନି, କୌଣସି ନୁହେଁ, ନା ନା ହେବନି। ଉଭୟ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ନିଶ୍ଚିତ ହେବ ନାହିଁ। କିନ୍ତୁ ଆମେ କହିବା ବିଶେଷ ହେବ କି? ନା, ହେବନି, ବିଶେଷ ହେବନି। ହେଲା, ସିଦ୍ଧାନ୍ତ କିଛି ବାହାରିବ ନାହିଁ। ବୁଝିପାରିଲ? ତା ନାଁ ଲେଖିବ। ତାପରେ କ୍ୱେଶ୍ଚନ୍ ହେଉଛି, ତ୍ରିପଦୀ ଯୁକ୍ତିରେ ଯଦି ଗୋଟିଏ ତର୍କବାକ୍ୟ ନଞ୍ଜର୍ଥକ ହୁଏ ତେବେ ସିଦ୍ଧାନ୍ତ କ'ଣ ହେବ? ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ କଲେ ସିଦ୍ଧାନ୍ତ କ'ଣ ହେବ? କେତେ ନମ୍ବର ନିୟମଟା? 6 ନମ୍ବର ନିୟମ। 5 ନମ୍ବର ହେଉଛି ଦୁଇଟି ହେତୁବାକ୍ୟ ନଞ୍ଜର୍ଥକ କଲେ ସିଦ୍ଧାନ୍ତ ନିଶ୍ଚିତ ହୁଏ ନାହିଁ। 6 ନମ୍ବର, ଗୋଟିଏ ହେତୁବାକ୍ୟ, ଗୋଟିଏ ତର୍କବାକ୍ୟ, ହେତୁବାକ୍ୟ ମାନେ ଏଠି ଗୋଟିଏ ତର୍କବାକ୍ୟ, ଗୋଟିଏ ତର୍କବାକ୍ୟ ନଞ୍ଜର୍ଥକ ମାନେ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ କଲେ ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତ ହେଉଛି ଗୋଟିଏ ନଞ୍ଜର୍ଥକ କଲେ ସିଦ୍ଧାନ୍ତ କ'ଣ ହେବ? ନଞ୍ଜର୍ଥକ। ହେଲା। 5 ନମ୍ବର ହେଉଛି ଉଭୟ ନଞ୍ଜର୍ଥକ କଲେ ସିଦ୍ଧାନ୍ତ ବାହାରିବ ନାହିଁ, ନିଶ୍ଚିତ ହେବ ନାହିଁ। 6 ନମ୍ବର, ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ କଲେ ସିଦ୍ଧାନ୍ତ ନଞ୍ଜର୍ଥକ। ତାପରେ କ୍ୱେଶ୍ଚନ୍ ହେଉଛି, ଦେଖ, ତାପରେ କ୍ୱେଶ୍ଚନ୍, ତ୍ରିପଯୁକ୍ତିରେ ଯଦି ଉଭୟ ହେତୁବାକ୍ୟ ସଦର୍ଥକ ହୁଏ ତେବେ ସିଦ୍ଧାନ୍ତ କ'ଣ ହେବ? ଦୁଇଟା ନଞ୍ଜର୍ଥକ ହେଲା, ଗୋଟିଏ ନଞ୍ଜର୍ଥକ, ତାପରେ ଦୁଇଟି ସଦର୍ଥକ। କେତେ ନମ୍ବର ନିୟମ? 7 ନମ୍ବର ନିୟମ। ତ୍ରିପଯୁକ୍ତିରେ ଯଦି ଉଭୟ ହେତୁବାକ୍ୟ ସଦର୍ଥକ ହୁଏ ତେବେ ସିଦ୍ଧାନ୍ତ କ'ଣ ହେବ? କୁହ, ସିଦ୍ଧାନ୍ତ କ'ଣ ହେବ?
କ'ଣ ଅଛି? ଯଦି ଉଭୟ ହେତୁବାକ୍ୟ ସଦର୍ଥକ ହୁଏ, ତେବେ ସିଦ୍ଧାନ୍ତ ସଦର୍ଥକ, ନଞ୍ଜର୍ଥକ, ଉଭୟ, କୌଣସି ନୁହେଁ। କ'ଣ ହେବ ଉତ୍ତର କୁହ? ସଦର୍ଥକ। ଯଦି ତ୍ରିପଯୁକ୍ତିରେ ଯଦି ଉଭୟ ହେତୁବାକ୍ୟ ସଦର୍ଥକ ହୁଏ, ତେବେ ସିଦ୍ଧାନ୍ତ କ'ଣ ହେବ? ସଦର୍ଥକ ହେବ। ହେଲା। ତାପରେ କ୍ୱେଶ୍ଚନ୍ ହେଉଛି, ଦୁଇଟି ହେତୁବାକ୍ୟ ମଧ୍ୟରୁ ଯଦି ଗୋଟିଏ ବିଶେଷ ହୁଏ, ତେବେ ସିଦ୍ଧାନ୍ତରେ କ'ଣ ହେବ? ଏଇଟା କେତେ ନମ୍ବର ନିୟମ? କେତେ ନମ୍ବର ନିୟମ ମନେ ରଖ। ସାଧାରଣ ନିୟମ 10ଟା ଅଛି, ସେଇ ନିୟମ ଗୁଡ଼ା ପଢ଼ୁଛୁ। ଯଦି ଦୁଇଟି ହେତୁବାକ୍ୟ ମଧ୍ୟରୁ ଗୋଟିଏ ବିଶେଷ ହେଲେ, ତେବେ ସିଦ୍ଧାନ୍ତରେ କ'ଣ ହେବ? ବିଶେଷ ହେବ। କେତେ ନମ୍ବର ନିୟମ ଏଇଟା? କେତେ ନମ୍ବର ନିୟମ କୁହ? କେତେ ନମ୍ବର ନିୟମ? 9 ନମ୍ବର ନିୟମ। 9 ନମ୍ବର। କେତେ ନମ୍ବର ନିୟମ? 9 ନମ୍ବର। 8 ନମ୍ବର କ'ଣ? ଉଭୟ ହେତୁ ବାକ୍ୟ ଯଦି ବିଶେଷ ହେବ, ସିଦ୍ଧାନ୍ତ ନିଃସୃତ ହେବ ନାହିଁ। ଯେମିତିକା 5 ନମ୍ବର ନିୟମ, ଉଭୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ବାହାରିବ ନାହିଁ, ସେମିତି ଆଉ ଉଭୟ ବିଶେଷ ହେଲେ ମଧ୍ୟ ସିଦ୍ଧାନ୍ତ ନିଃସୃତ ହେବ ନାହିଁ। ଦୁଇଟି ହେତୁବାକ୍ୟ ମଧ୍ୟରୁ ଯଦି ଗୋଟିଏ ହେତୁବାକ୍ୟ, ତାପରେ ଦେଖ 8 ନମ୍ବର ନିୟମ କ'ଣ? 5 ନମ୍ବରଟା ହେଉଛି ଦୁଇଟି ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ବାହାରିବ ନାହିଁ। 8 ନମ୍ବର ସେମିତିକା ଦୁଇଟି ଆଂଶିକ ହେଲେ ସିଦ୍ଧାନ୍ତ ବାହାରିବ ନାହିଁ। 9 ନମ୍ବରଟା କ'ଣ ନା ଗୋଟିଏ ବିଶେଷ, ଆଂଶିକ ବା ବିଶେଷ ହୁଏ, ତେବେ ସିଦ୍ଧାନ୍ତରେ କ'ଣ ହେବ? ଦେଖ, ସାର୍ବିକ, ମାର୍ମିକ, ବିଶେଷ, ନିରପେକ୍ଷ। କ'ଣ ହେବ? ବିଶେଷ। ହେଲା। ଗୋଟିଏ ହେତୁବାଚନ ବିଶେଷ ହେଲେ ସିଦ୍ଧାନ୍ତଟି ବିଶେଷ ହେବ। ତାପରେ କ୍ୱେଶ୍ଚନ୍ ହେଉଛି, ଯଦି ପକ୍ଷାବୟବ ନଞ୍ଜର୍ଥକ ହୁଏ, ତେବେ ସାଧ୍ୟାବୟବ ବିଶେଷ ହୁଏ। ଯଦି ପକ୍ଷାବୟବ ନଞ୍ଜର୍ଥକ ହୁଏ ଏବଂ ସାଧ୍ୟାବୟବ ବିଶେଷ ହୁଏ, ତେବେ ସିଦ୍ଧାନ୍ତଟି କ'ଣ ହେବ? ଏଇଟା ମଧ୍ୟ ନିୟମ ପଡ଼ିଛି। ସାଧ୍ୟାବୟବ ବିଶେଷ, ପକ୍ଷାବୟବ ନଞ୍ଜର୍ଥକ କଲେ କୌଣସି ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ। ସାଧ୍ୟାବୟବ ବିଶେଷ, ବିଶେଷ ମାନେ କ'ଣ ଛୁଆ? ଇ ଆଉ ଓ। ଆଉ ପକ୍ଷ ନଞ୍ଜର୍ଥକ ମାନେ ଏ ଆଉ ଓ। ତାହେଲେ ସାଧ୍ୟାବୟବ ବିଶେଷ ଆଉ ପକ୍ଷାବୟବ ଯଦି ନଞ୍ଜର୍ଥକ ହେବ, ତେବେ ସିଦ୍ଧାନ୍ତ କ'ଣ ହେବ? କହୁଛି ସିଦ୍ଧାନ୍ତ ନିଃସୃତ ହେବ ନାହିଁ, ବିଶେଷ ହେବ, ସାମାନ୍ୟ ହେବ, କୌଣସି ନୁହେଁ। ତାହେଲେ କ'ଣ ହେବ? ସିଦ୍ଧାନ୍ତ ନିଃସୃତ ହେବ ନାହିଁ। ଏଇଟା 10 ନମ୍ବର ନିୟମ। 10 ନମ୍ବର ନିୟମଟା, ସାଧ୍ୟାବୟବ ବିଶେଷ ବା ଆଂଶିକ, ପକ୍ଷାବୟବ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ। ତାପରେ କ୍ୱେଶ୍ଚନ୍ ହେଉଛି, ଦେଖ, ତାପରେ କ୍ୱେଶ୍ଚନ୍, ଚତୁର୍ଥ ସଂସ୍ଥାନ କେତୋଟି ସିଦ୍ଧ ନ୍ୟାୟରୂପ ରହିଛି? ମୁଁ ପ୍ରଥମେ କହିଛି ଏଇଟା, ପ୍ରଥମ ସଂସ୍ଥାନର 4ଟି, ଦ୍ୱିତୀୟରେ 4ଟି, ତୃତୀୟରେ 6ଟି, ଚତୁର୍ଥ ହେଉଛି 5ଟି। ଟୋଟାଲ୍ ହେଉଛି 19ଟି ବୈଧ ନ୍ୟାୟରୂପ। ତାହେଲେ ପ୍ରଥମ 4, 4, 6, 5 ଏମିତି ମନେ ରଖିଦେବ। ହେଲା। ଦେଇଛି ଚତୁର୍ଥ ସଂସ୍ଥାନ କେତୋଟି ବୈଧ ନ୍ୟାୟରୂପ ଅଛି? ଚତୁର୍ଥ ସଂସ୍ଥାନ କେତୋଟି? 5ଟି। ହେଲା, 4, 4, 6, 5। ତାହେଲେ ଚତୁର୍ଥ ସଂସ୍ଥାନ କେତୋଟି ବୈଧ ନ୍ୟାୟରୂପ ଅଛି? ଦେଇଛି 5ଟି, 4ଟି, 3ଟି, 2ଟି। ତ କ'ଣ ହେବ? 5ଟି। ତାପରେ ନ୍ୟାୟରୂପ ନିରୂପଣ କରିବାରେ କେଉଁ ପଦ ମୁଖ୍ୟ ଭୂମିକା ନେଇଥାଏ? ନ୍ୟାୟରୂପ ନିରୂପଣ କରିବାରେ କେଉଁ ପଦ ମୁଖ୍ୟ ଭୂମିକା ନେଇଥାଏ କୁହ? ଦେଖ, ନ୍ୟାୟରୂପ ନିରୂପଣ କରିବାରେ ପଦ ନୁହେଁ, ଏଠି ସଂସ୍ଥାନ ନିରୂପଣ କରିବାରେ ସଂସ୍ଥାନ ଦେଇଥାନ୍ତା। ଏଠି କ'ଣ ନ୍ୟାୟରୂପ ନ ଦେଇକି କ'ଣ ଦେଇଥାନ୍ତା? ସଂସ୍ଥାନ ନିରୂପଣ କରିବାରେ, ସଂସ୍ଥାନ ନିରୂପଣ କରିବାରେ କେଉଁ ପଦ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? କ'ଣ ହେବ? ହେତୁପଦ। ହେତୁପଦଟା ହେଉଛି ସଂସ୍ଥାନ ନିରୂପଣ କରିବ। ସଂସ୍ଥାନ ଦେଖ, ମନେକର ଏଇଟା ପ୍ରଥମ ସଂସ୍ଥାନ ଉଲ୍ଟା ଜେଡ଼୍, ଦ୍ୱିତୀୟ ସଂସ୍ଥାନ ଉଲ୍ଟା ସି, ତୃତୀୟ ସଂସ୍ଥାନ ସି, ଚତୁର୍ଥ ସଂସ୍ଥାନ ଜେଡ଼୍। ଏଇଟା କ'ଣ? ଏଇଟା ହେଉଛି ଦେଖ ତାର ଆକାର, ସଂସ୍ଥାନର ଆକାର। ଏଠି ଦେଖ ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ବିଧେୟ। ମଧ୍ୟମ ପଦ କେଠି ବସୁଛୁ? ଏମିତିଆ କୁଣିଆରେ ବସୁଛୁ, କୋଣରେ ବସୁଛୁ। ତାହେଲେ ମଧ୍ୟମ ପଦର ଅବସ୍ଥିତି ଅନୁସାରେ ଏଠି ଦେଖ ସେମିତି ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ବିଧେୟ। ଦେଖ ମଧ୍ୟମ ପଦ କେଠି ବସୁଛୁ? ବିଧେୟ। ସେମିତିକା ତୃତୀୟ ରହୁଛୁ ଉଦ୍ଦେଶ୍ୟ। ଚତୁର୍ଥ ସଂସ୍ଥାନର ପ୍ରଧାନ ବାକ୍ୟର ବିଧେୟ ଆଉ ଅପ୍ରଧାନ ବାକ୍ୟ ଉଦ୍ଦେଶ୍ୟ ସ୍ଥାନରେ ଅବସ୍ଥିତ ମଧ୍ୟମ ପଦ। ତାହେଲେ ମଧ୍ୟମ ପଦର ଅବସ୍ଥିତି ଅନୁସାରେ ତ୍ରିପଯୁକ୍ତିରେ ଯେଉଁ ଭିନ୍ନ ଭିନ୍ନ ଆକାର ତାକୁ କହିବା ସଂସ୍ଥାନ। ସଂସ୍ଥାନ ଦେଇଛି, ନ୍ୟାୟରୂପ ଦେଇଛି, ଏଇ ହେଇଥାନ୍ତା ସଂସ୍ଥାନ ନିରୂପଣ କରିବାରେ କେଉଁ ପଦ ମୁଖ୍ୟ ଭୂମିକା ନେଇଥାଏ? କ'ଣ ହେବ? ହେତୁପଦ। କିନ୍ତୁ ଦେଇଛି ନ୍ୟାୟରୂପ ନିରୂପଣ କରିବାରେ କେଉଁ ପଦ, ନ୍ୟାୟରୂପ ନିରୂପଣ କରିବାରେ କେଉଁ ପଦ, ଏଠି ସେମିତିଆ କିଛି କ୍ୱେଶ୍ଚନ୍ ନାହିଁ। ଏଇଟା ହେଉଛି ନ୍ୟାୟରୂପ ନ ଲେଖି ଲେଖିବା ସଂସ୍ଥାନ। ସଂସ୍ଥାନ ନିରୂପଣ କରିବାରେ କେଉଁ ପଦ ମୁଖ୍ୟ ଭୂମିକା ନେଇଥାଏ? କ'ଣ ହେବ? କ'ଣ ହେବ କୁହ, କୁହ। ସଂସ୍ଥାନ ନିରୂପଣ କରିବା ପାଇଁ ହେତୁପଦ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଦେଖ, ବୈକଳ୍ପିକ ମିଶ୍ର ବୈକଳ୍ପିକ ଯୁକ୍ତିର ପକ୍ଷାବୟବ ଗୋଟିଏ କ'ଣ? ପକ୍ଷାବୟରେ ଦେଖ, ମିଶ୍ର ବୈକଳ୍ପିକ ଯୁକ୍ତିରେ ପକ୍ଷାବୟରେ ଗୋଟିଏ ବିକଳ୍ପକୁ କ'ଣ କରାଯାଏ?
ବୈକଳ୍ପିକ। ବୈକଳ୍ପିକ ଦେଖ, ବୈକଳ୍ପିକର କ'ଣ କରାହେବ? ଆଗେ ଗୋଟିଏକୁ କ'ଣ କରିବା? ସ୍ୱୀକାର କରିବା, ତାପରେ ଅନ୍ୟଟିକୁ ଅସ୍ୱୀକାର କରିବା। ବୈକଳ୍ପିକର ହେଲା। ବୈକଳ୍ପିକ କ'ଣ ହେବ? ଗୋଟିଏ ବିକଳ୍ପକୁ ସ୍ୱୀକାର କରିବା, ସ୍ୱୀକାର କରି ସିଦ୍ଧାନ୍ତରେ ଅନ୍ୟ ବିକଳ୍ପକୁ କ'ଣ କରିବା? ଅସ୍ୱୀକାର କରିବା। ବୈକଳ୍ପିକ ହେଲା। ବୈକଳ୍ପିକର ଦେଖ, କିନ୍ତୁ ନୂଆ ବହିରେ ସବୁ ଏମିତିଆ ଦେଇଛି, ପୁରୁଣା ବହିର ସବୁ ଅଲଗା ନିୟମ ଦେଇଛି। ପୁରୁଣା ବହିରେ କ'ଣ ଦେଇଛି? ପୁରୁଣା ବହିରେ ଦେଇଛି ମିଶ୍ର ବୈକଳ୍ପିକର ଆଗେ ଗୋଟିଏକୁ ଅସ୍ୱୀକାର କରିବା, ଅନ୍ୟଟିକୁ ସ୍ୱୀକାର କରିବା। କିନ୍ତୁ ନୂଆ ବହିର ସବୁ ଦେଇଛି କ'ଣ? ମିଶ୍ର ବୈକଳ୍ପିକ ଯୁକ୍ତିରେ ପକ୍ଷାବରେ ଗୋଟିଏ ବିକଳ୍ପକୁ କ'ଣ କରିବା ନା ପକ୍ଷାବରେ ସ୍ୱୀକାର କରିବା। ହେଲା। ତାପରେ ମିଶ୍ର ବୈକଳ୍ପିକ, ତାପରେ କ୍ୱେଶ୍ଚନ୍ ହେଉଛି ଦେଖ, ମିଶ୍ର ବୈକଳ୍ପିକ ତ୍ରିପଦୀର ସାଧ୍ୟାବୟବ କ'ଣ ହେବ? ମୁଁ କହିଛି ଆଗରୁ, ଦେଖ, ଯାହା ନାଁ ଦେଇଥିବ ଯାହା ସେଇ ଅନୁସାରେ ହେବ। ମିଶ୍ର ବୈକଳ୍ପିକ ଯାହା, ତା ନାଁ ହେଉଛି ବୈକଳ୍ପିକ ନିରପେକ୍ଷ। ଯାହା ଦେଇଛି ମିଶ୍ର, ସେଇଟା ହେଉଛି ପ୍ରଧାନତ୍ୱ ବାକ୍ୟ। ହେଲା। ପ୍ରଧାନତ୍ୱ ବାକ୍ୟ କ'ଣ ଦେଇଛି? ବୈକଳ୍ପିକ। ମିଶ୍ର ବୈକଳ୍ପିକ ମାନେ ସାଧ୍ୟାବୟବ ବା ପ୍ରଧାନତ୍ୱ ବାକ୍ୟ କ'ଣ ହେବ? ବୈକଳ୍ପିକ ତର୍କ ବାକ୍ୟ। ବିଟା ଉତ୍ତର ହେବ। କ'ଣ ହେବ? ବି। ହେଲା। ବୈକଳ୍ପିକ ଯାହା ଦେଇଛି ମିଶ୍ର ବୈକଳ୍ପିକ, ତାହେଲେ ପ୍ରଧାନତ୍ୱ ବାକ୍ୟ ବୈକଳ୍ପିକ। ହେଲା। ହଉ, ବର୍ତ୍ତମାନ ଦେଖ, ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତର ପକ୍ଷାବୟ କ'ଣ ହେବ? ପକ୍ଷାବୟ ମିଶ୍ର ପ୍ରାକଳ୍ପିକ, ଦେଖ, ମିଶ୍ର ପ୍ରାକଳ୍ପିକ ଯୁକ୍ତିର ପକ୍ଷାବୟବ କ'ଣ କହିଛି? ମିଶ୍ର ପ୍ରାକଳ୍ପିକ ତ୍ରିପଦୀର ପକ୍ଷାବୟବ କ'ଣ ହୋଇଥାଏ? ପକ୍ଷାବୟବ କେଟା ନା ପ୍ରଥମେ ସାଧ୍ୟାବୟବ। ପ୍ରଥମେ କ'ଣ ହେବ? ପ୍ରଥମେ ହେଉଛି ସାଧ୍ୟାବୟବ, ତାପରେ ପକ୍ଷାବୟବ, ତାପରେ ସିଦ୍ଧାନ୍ତ। ତାହେଲେ ମିଶ୍ର ପ୍ରାକଳ୍ପିକ, ମିଶ୍ର ପ୍ରାକଳ୍ପିକର ପ୍ରଧାନତ୍ୱ ବାକ୍ୟ କ'ଣ ହେବ? ପ୍ରାକଳ୍ପିକ। ପ୍ରାକଳ୍ପିକ। ଅପ୍ରଧାନତ୍ୱ ବାକ୍ୟ କ'ଣ ହେବ? ନିରପେକ୍ଷ। ସିଦ୍ଧାନ୍ତ କ'ଣ ହେବ? ସେଇ ନିରପେକ୍ଷ। ହେଲା, ନିରପେକ୍ଷ ହେବ। ତାହେଲେ ବର୍ତ୍ତମାନ ମିଶ୍ର ପ୍ରାକଳ୍ପିକ ତ୍ରିପଦୀର ପକ୍ଷାବୟବ, ପକ୍ଷାବୟବ କ'ଣ ହେଲା? ନିରପେକ୍ଷ। ମିଶ୍ର ଯାହା ଦେଇଥିବ ସେଇଟା ସାଧ୍ୟ ହେବ। ମିଶ୍ର ପ୍ରାକଳ୍ପିକ କି ବୈକଳ୍ପିକ ବିଯୋଜକ ଯାହା ଦେଉ, ସେଇଟା ହେଉଛି ସାଧ୍ୟ ହେବର, ଆଉ ପକ୍ଷ ସିଦ୍ଧାନ୍ତଟା ନିରପେକ୍ଷ। ହେଲା। ତାହେଲେ ପ୍ରଶ୍ନ ଦେଇଛି, ମିଶ୍ର ପ୍ରାକଳ୍ପିକ ତ୍ରିପଦୀର ପକ୍ଷାବୟବ କ'ଣ ହେବ? ପକ୍ଷାବୟବ ଦେଇଛି କ'ଣ ନା ଦେଇଛି ପ୍ରାକଳ୍ପିକ ତର୍କବାକ୍ୟ, ନିରପେକ୍ଷ ତର୍କବାକ୍ୟ, ବୈକଳ୍ପିକ, କୌଣସି ନୁହେଁ। ତାହେଲେ କ'ଣ ହେବ? ନିରପେକ୍ଷ ତର୍କବାକ୍ୟ ଉତ୍ତର ହେବ। ହେଲା। କ'ଣ ହେବ? ନିରପେକ୍ଷ ତର୍କବାକ୍ୟ। ହେଲା, ନିରପେକ୍ଷ ତର୍କବାକ୍ୟ ହେବ ପକ୍ଷାବୟବ। ତାହେଲେ ଆଜି ଗୋଟେ ସେଟ୍ ସରିଗଲା। ଭଲ ଭାବରେ ତୁମେ ବୁଝିଥିବ ମୁଁ ଭାବୁଛି। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବାକୁ ଭୁଲିବ ନାହିଁ। ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତୁମେମାନେ ସବୁ ପାଇପାରିବ। ଧନ୍ୟବାଦ।